ନକଲି ଡାକ୍ତର ସାଜିଲେ, ଔଷଧ ଦୋକାନୀ ଇଞ୍ଜେକ୍ସନ ଦେଲେ, 4 ମିନିଟ୍ ଭିତରେ ଉଡ଼ିଗଲା ଛାତ୍ରଙ୍କର ପ୍ରାଣବାୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅଞ୍ଚଳରେ। ଭୁଲ ଇଞ୍ଜେକ୍ସନ ନେଇ ଆଖି ବୁଜିଛନ୍ତି ସାହାରାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ପାଠ ପଢ଼ୁଥିବା ପଣ୍ଡାପଡ଼ା ଗ୍ରାମର ବିଜୟ କୁମାର ମୁଣ୍ଡାଙ୍କ ପୁଅ ଶୁକଦେବ ମୁଣ୍ଡା, ବୟସ 15 ବର୍ଷ। ଘଟଣାରୁ ପ୍ରକାଶ ଯେ ଶୁକଦେବ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ହଷ୍ଟେଲରେ ରହି ପଢ଼ୁଥିଲେ। ସେ ଚର୍ମ ରୋଗରେ ଆକ୍ରାନ୍ତ ହେବାରୁ ଶିକ୍ଷକମାନେ ତାଙ୍କ ବାପା ବିଜୟଙ୍କୁ ଡାକି ପୁଅର ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଗୁରୁବାର ବିଜୟ ସାହାରାପଡ଼ାର ଏକ ଔଷଧ ଦୋକାନକୁ ପୁଅକୁ ନେଇଥିଲେ। ଚର୍ମ ରୋଗ ଭଲ ହେବା ପାଇଁ ସେ ଏକ ମଲମ ମାଗିଥିଲେ। ଦୋକାନୀ ଜଣକ ଶୁକଦେବଙ୍କୁ ମଲମ ଦେବା ବଦଳରେ ଏକ ଇଞ୍ଜେକ୍ସନ ଦେବା ସହ ଚର୍ମରୋଗ ଭଲ ହୋଇଯିବ ବୋଲି କହିଥିଲେ। ହେଲେ ଇଞ୍ଜେକ୍ସନ ନେବା ମାତ୍ରେ 3ରୁ 4 ମିନିଟ୍ ଭିତରେ ଶୁକଦେବ ବାନ୍ତି କରି ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାହାରାପଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।